ଯୋଦ୍ଧା A1 ବେଚ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। I am 25 questions ଯେଉଁ ଜିକେରୁ ଆସୁଛି। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ ପ୍ରଶ୍ନ ଅଛି। ଅଂଶୁପା, କାଞ୍ଜିଆ, ଚିଲିକା, ହୀରାକୁଦ। କ'ଣ ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦର ନାମ? କମେଣ୍ଟ କରି ଜଣାଅ। ଏହାର ଉତ୍ତର ରହିଛି ଚିଲିକା। ଚିଲିକା ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦର ନାମ। ଓଡ଼ିଶା କେଉଁ ସହରକୁ ସିଲ୍କ ସିଟି କୁହାଯାଏ? ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି କୁହାଯାଏ? ଏଇଟା କାଲି ମଧ୍ୟ ଆସିଥିଲା। କଟକ, ସମ୍ବଲପୁର, ପୁରୀ, ବ୍ରହ୍ମପୁର। କାହାକୁ କୁହାଯାଏ ସିଲ୍କ ସିଟି? ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି କୁହାଯାଏ ବତାଅ। ବ୍ରହ୍ମପୁରକୁ କୁହାଯାଏ ଓଡ଼ିଶାର ସିଲ୍କ ସିଟି। କାହାକୁ କୁହାଯାଏ? ଓଡ଼ିଶାର ସିଲ୍କ ସିଟି କୁହାଯାଏ ବ୍ରହ୍ମପୁରକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଅନନ୍ତମଣି ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ। କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା କୋଣାର୍କ ମନ୍ଦିର। ଠିକ୍ ଅଛି। ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ମଳୟଗିରି, ଦେଓମାଲି, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନ। ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗର ନାମ। ଠିକ୍ ଅଛି, ଦେଓମାଳି ସବୁଠାରୁ ସର୍ବୋଚ୍ଚ ଗିରିଶୃଙ୍ଗ। ଠିକ୍ ଅଛି। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଯଦି ପଶ୍ଚିମ ଓଡ଼ିଶାର ପିଲା କହିପାରିବେ ଯେ ହୀରାକୁଦ ବନ୍ଧ କେଉଁ ବନ୍ଧ, ସରି, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? କେଉଁ ନଦୀ ଉପରେ ନିର୍ମିତ ହୋଇଛି? ମହାନଦୀ ଉପରେ ନିର୍ମିତ ହୋଇଛି ହୀରାକୁଦ ବନ୍ଧ। ଠିକ୍ ଅଛି, ନିଚେ ମାନେ ତଳେ ଆନ୍ସର ଲେଖାଯାଇଛି। ପ୍ରଥମ ଶହୀଦ କିଏ ଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଜୟଗୁରୁ, ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ। କିଏ ଥିଲେ ଓଡ଼ିଶାର ପ୍ରଥମ ଶହୀଦ? ଜୟରାଜଗୁରୁ। ଠିକ୍ ଅଛି, ଜୟରାଜଗୁରୁ ଥିଲେ ଓଡ଼ିଶାର ପ୍ରଥମ ଶହୀଦ। କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? 261 BC, 265 BC, 255 BC, 270 BC। କେଉଁ ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା? 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେତେ ବିସିରେ? 261 ବିସିରେ ହେଇଥିଲା। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଏ? ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଏ? କଟକ, ବାଲେଶ୍ୱର, ବରଗଡ଼, ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଏ? ବରଗଡ଼ ଜିଲ୍ଲାକୁ ଭାତ ହାଣ୍ଡି ଜିଲ୍ଲା କୁହାଯାଏ। ପଞ୍ଚସଖାଙ୍କ ମଧ୍ୟରୁ କିଏ ଜଗମୋହନ ରାମାୟଣ ରଚନା କରିଥିଲେ? କିଏ ଜଗମୋହନ ରାମାୟଣ ରଚନା କରିଥିଲେ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ପଞ୍ଚମ ସଖାଙ୍କ ମଧ୍ୟରୁ କିଏ ଜଗମୋହନ ରାମାୟଣ ରଚନା କରିଥିଲେ? କିଏ ଜଗମୋହନ ରାମାୟଣ ରଚନା କରିଥିଲେ? ବଳରାମ ଦାସ। ବଳରାମ ଦାସ କ'ଣ ରଚନା କରିଥିଲେ ନା ଜଗମୋହନ ରାମାୟଣ ରଚନା କରିଥିଲେ। ଠିକ୍ ଅଛି। ଶିମିଳିପାଲ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଲ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର। କେଉଁ ଜିଲ୍ଲାରେ କହିପାରିବ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଶିମିଳିପାଲ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ବୈତରଣୀ, ବ୍ରାହ୍ମଣୀ। ଆରେ ୟାର, ଇଏ ସ୍କିପ୍ ହେଇଗଲା ଟିକେ। I am sorry for this, guys. ଠିକ୍ ଅଛି, ତ ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ, ମାନେ ଓଡ଼ିଶାର ଗଙ୍ଗା କୁହାଯାଏ ବୈତରଣୀକୁ। ଠିକ୍ ଅଛି, ବୈତରଣୀକୁ କୁହାଯାଏ ଓଡ଼ିଶାର ଗୁପ୍ତ ଗଙ୍ଗା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଉତ୍କଳ ଗୌରବ ଉପାଧି କିଏ ଭୂଷିତ ହୋଇଥିଲେ? ଉତ୍କଳ ଗୌରବ ଉପାଧିରେ କାହାକୁ ସମ୍ମାନ ଦିଆଯାଏ ତଥା କିଏ ଭୂଷିତ ହୋଇଥିଲେ? ଠିକ୍ ଅଛି, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ ୟା ଫିର ରାଧାନାଥ ରାୟ। ଉତ୍କଳ ଗୌରବ ମଧୁସୂଦନ ଦାସ। ଆପଣ ନର୍ମାଲି ଏମିତି ବି କହିପାରିବେ, ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନଗରୀକୁ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କୁହାଯାଏ? କେଉଁ ନଗରୀକୁ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କୁହାଯାଏ? ଭୁବନେଶ୍ୱର, ପୁରୀ, କଟକ ୟା ଫିର ବ୍ରହ୍ମପୁର। ଓଡ଼ିଶାର କେଉଁ ନଗରୀକୁ ସାଂସ୍କୃତିକ ରାଜଧାନୀ କୁହାଯାଏ? ପୁରୀକୁ ସାଂସ୍କୃତିକ ରାଜଧାନୀ କୁହାଯାଏ, ଯେଉଁଠି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ତଥା ସୁନାବେଶ ମଧ୍ୟ ହୋଇଥାଏ। ଓଡ଼ିଶାର ବକ୍ସି ଜଗବନ୍ଧୁ ନେତୃତ୍ୱରେ ପାଇକ ବିଦ୍ରୋହ କେବେ ହେଇଥିଲା? 1857, 1803, 1817, 1825ରେ। କେଉଁ ମସିହାରେ ହୋଇଥିଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ? 1817 ମସିହାରେ ହୋଇଥିଲା ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ। ଠିକ୍ ଅଛି, ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା? 1817 ମସିହାରେ। କେବେ ହେଇଥିଲା? 1817 ମସିହାରେ। ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା କେଉଁ ପୁରସ୍କାର ଦିଆଯାଏ? ବିଜୁ ପଟ୍ଟନାୟକ ବିଜ୍ଞାନ ପୁରସ୍କାର, ସାମନ୍ତ ଶେଖର ପୁରସ୍କାର, ଉତ୍କଳ ରତ୍ନ ପୁରସ୍କାର, କଳିଙ୍ଗ ପୁରସ୍କାର। କେଉଁ ପୁରସ୍କାର ଦିଆଯାଏ? ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ଦିଆଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଭାରତର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଭାରତର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଓଡ଼ିଶାର କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। କେଉଁଠାରେ ଅବସ୍ଥିତ? ନା ରାଉରକେଲାରେ ଅବସ୍ଥିତ ଓଡ଼ିଶାର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା। କେଉଁ ମହିଳା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? କେଉଁ ମହିଳା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ନନ୍ଦିନୀ ଶତପଥୀ, ରମାଦେବୀ, ପ୍ରତିଭା ରାୟ, ମାଳତୀ ଚୌଧୁରୀ। କେଉଁ ମହିଳା ଜଣକ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ମାନେ ମହିଳା ମୁଖ୍ୟମନ୍ତ୍ରୀ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ରାଧାନାଥ ରାୟ, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି। ବନ୍ଦେ ଉତ୍କଳ ଜନନୀର ସଙ୍ଗୀତର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନଦୀ ଓଡ଼ିଶାର ଜୀବନ ରେଖା, ଲାଇଫ୍ ଲାଇନ୍ କୁହାଯାଏ? କେଉଁ ନଦୀକୁ ଓଡ଼ିଶାର ଜୀବନ ରେଖା ତଥା ଲାଇଫ୍ ଲାଇନ୍ କୁହାଯାଏ? ବ୍ରାହ୍ମଣୀ, ମହାନଦୀ, ବୈତରଣୀ ୟା ଫିର୍ ବୁଢ଼ାବଳଙ୍ଗ। କେଉଁ ନଦୀକୁ ଓଡ଼ିଶାର ଜୀବନ ରେଖା ତଥା ଲାଇଫ୍ ଲାଇନ୍ କୁହାଯାଏ? ମହାନଦୀକୁ ଜୀବନ ରେଖା କୁହାଯାଏ। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ, ଯାଜପୁର। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। କ'ଣ କୁହାଯାଏ? କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। କେଉଁ ପୁରାଣ ଓଡ଼ିଶାର ଘରୋଇ ଭାବେ ଅତି ପ୍ରିୟ? କେଉଁ ପୁରାଣ ଓଡ଼ିଶାର ଘରୋଇ ଭାବେ ଅତି ପ୍ରିୟ ଓ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ? ଓଡ଼ିଆ ଭାଗବତ, ହରିବଂଶ, ଓଡ଼ିଆ ମହାଭାରତ, ପଦ୍ମପୁରାଣ। କ'ଣ ଏହାର ଉତ୍ତର? ଓଡ଼ିଆ ଭାଗବତ ଓଡ଼ିଶାର ସବୁ ଘର ମଧ୍ୟରେ ଅଧିକ ପ୍ରିୟ ରହିଥାଏ ତଥା ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏହା। ଠିକ୍ ଅଛି, କ'ଣ? ଓଡ଼ିଆ ଭାଗବତ, ସରି, ହଁ, ଓଡ଼ିଆ ଭାଗବତ। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ସମ୍ବାଦବାହିକା, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର ସମାଜ। କ'ଣ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର? ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଓଡ଼ିଆ ସମ୍ବାଦପତ୍ର, ମାନେ ଓଡ଼ିଆ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁନାବେଡ଼ା ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସୁନାବେଡ଼ା ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ଗଜପତି, ରାୟଗଡ଼ା, ମାଲକାନଗିରି। ସୁନାବେଡ଼ା ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ଗଜପତି, ରାୟଗଡ଼ା, ମାଲକାନଗିରି। କୋରାପୁଟ ଜିଲ୍ଲାରେ ସୁନାବେଡ଼ା ମିଗ୍ ବିମାନ କାରଖାନା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେଉଁ ମହାନ ବ୍ୟକ୍ତିଙ୍କୁ ଉତ୍କଳମଣି ଆଖ୍ୟା ଦିଆଯାଇଛି? କେଉଁ ମହାନ ବ୍ୟକ୍ତିଙ୍କୁ ଉତ୍କଳମଣି ଆଖ୍ୟା ଦିଆଯାଇଛି? ମଧୁସୂଦନ ଦାସ, ହରିହର ଦାସ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। କାହାଙ୍କୁ ଦିଆଯାଇଛି? ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁ ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁ ମସିହା ଏପ୍ରିଲ 1ରେ ଗଠିତ ହୋଇଥିଲା? 1936, 1950, 1947 ତଥା 1905। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁ ମସିହା ଏପ୍ରିଲ 1ରେ ଗଠିତ ହୋଇଥିଲା? 1936 ମସିହା।
ଏଇଟା ଲାଷ୍ଟ କ୍ୱେଶ୍ଚନ୍ ସରିଯାଇଛି। ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ ସହିତ ଆପଣଙ୍କ ସାଙ୍ଗ ସହ ସେୟାର କରିଦେବେ। Sorry for this activity, guys, and this Yoddha A1 ବ୍ୟାଚ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ମାନେ କୋର୍ସକୁ ପରଚେଜ୍ କରିବେ। ଦେଖିବେ କିପରି ଭାବରେ ଆମର କ୍ଲାସ୍ ବଗେରା ବଗେରା ଚିଜେ ଯେଉଁ ରହିଛି, କେମିତି ଭାବରେ ଏଠି ମେନସନ୍ କରାଯାଇଛି, କେମିତି ଆପଣ କ୍ଲାସ୍ କରିପାରିବେ, ସବୁକିଛି କୁହାଯାଇଛି। ଏ ୟୋଦ୍ଧା A1 batch how to join ଯଦି ସର୍ଚ୍ଚ କରିବେ, ନହେଲେ ଚ୍ୟାନେଲ୍ ଦେଖିପାରିବେ ଆଉ ଜଏନ୍ କରିବେ। Thank you so much, thank you.